ସବୁ ଗଛର ପ୍ରନିଂ ହେବାର ଶୁଣିଥିବେ, ପ୍ରନିଂ ବି ହୁଏ, କିନ୍ତୁ ଆମର ଗ୍ଲାଡ଼ିଆଲ୍ସ ଗଛ ଜମାରୁ ବି ପ୍ରନିଂ ହୁଏନି। ୟାର କ'ଣ, ଗ୍ଲାଡ଼ିଆଲ୍ସ ଗଛର କେବଳ ବଲ୍ବସ୍ ବାହାର କରାଯାଏ। ସେଇଟା ହେଉଛି ଫୁଲ ଫୁଟିଲା ପରେ, ବ୍ଲମିଂ ପାର୍ଟ ବାହାରିଲା ପରେ। ଆଉ ୟାର କଢ଼ ଫୁଲ ଆସେ ଡିସେମ୍ବରରୁ ଜାନୁଆରୀ ଭିତରେ ୟାର କଢ଼ ଦେଖିବାକୁ ମିଳେ। ଆଉ ୟାର କଢ଼ ଗୁଡ଼ାକ ଯେମିତି ମନ୍ଦାର ଫୁଲ ଯେମିତି ଆସେ ନା, ଠିକ୍ ସେମିତି ତାର କଢ଼, ସେମିତି ବି ଫୁଲ ବି ତାର ସେଇ ଟାଇପ୍ର ଆସେ। ଫୁଲ ଗୁଡ଼ାକ ବେଶୀ ଫୁଟେନି, ବହୁତ କମ୍ ଫୁଟେ, 5ରୁ 6ଟା ଫୁଟିବ ଗୋଟେ ଗଛରେ ହାଷ୍ଟ। ତାପରେ ୟାର ହେଉଛି ଗଛ ଡ୍ୟାମେଜ୍ ହେବାକୁ ଲାଗେ, ଏମିତି ପତ୍ର ଧାର ସବୁ ନଷ୍ଟ ହେଇବାକୁ ଆସେ। ତାପରେ ସେ ଗଛ ନଷ୍ଟ ହେଇନଥିବ, ତାର ଯେଉଁ ବଲ୍ସଟା ଥାଏ ସେଇଆକୁ ବାହାର କରିବାକୁ ହୁଏ। ଆଉ ଯଦି ପୁରା ଗଛଟାକୁ ଶୁଖିବାକୁ ଆମେ ଦେଇଦେଇବା, ଗଛ ଶୁଖିଲା ପରେ ଯାଇ ବଲ୍ସ କାଢ଼ିବା, ତାହେଲେ ବଲ୍ସଟା ପୁରା ପଚିଯାଏ। କାହିଁକିନା ସେଇଟା ମାଟିରେ ପୁରା ଓଦା ହେଇକି ରୁହେ, ଭିଜିକି ରୁହେ, ସେଥିପାଇଁ ସେଇଟା ପଚିଯାଏ। ଗଛ ପଚିବା ସହିତ ସେ ବି ପଚିଯାଏ। ସେଥିପାଇଁକା ଗଛ କଞ୍ଚା ଥିଲା ବେଳୁ ହିଁ ଆମେ ବଲ୍ସ ଗୁଡ଼ାକ କାଢ଼ିକି ରଖିଦେଉ, ପୁଣି ତାର ସମୟ ହେଲେ ଆମେ ତାକୁ ଲଗାଉ। ତ ଏଇଠି ଗଛର ଦେଖ ଗ୍ରୋଥ୍ ବଢ଼ି ଆସିଲାଣି, ବହୁତ ଭଲ ବି ଅଛି ଗ୍ରୋଥ୍, ପତ୍ର ବି କାଫି ବଡ଼ ଅଛି। ଏଇଟା ପ୍ରନିଂ ହୁଏନି କି ୟାର ସେମିତି ସ୍ପେଶାଲ୍ କିଛି କେୟାରିଂ ନାହିଁ କି ଫର୍ଟିଲାଇଜର୍ ବି ସେମିତି କିଛି ସ୍ପେଶାଲ୍ ୟା ଦିଆଯାଏନି। ବାକି ଗଛରେ ଯାହା ମୁଁ ଯେମିତି ଦିଏ ଫର୍ଟିଲାଇଜର୍, ତରଳ ଖତ ଯେଉଁଗୁଡ଼ାକ, ତ ଏଥିରେ ବି ସେୟା ଦିଏ। ଆଉ କିନ୍ତୁ ଏଥିରେ ବିଷ ଫିଷ ସେମିତି କିଛି ସ୍ପ୍ରେ କରେନି। ତା ଛଡ଼ା ଏଥିରେ ବ୍ଲମିଂ ପାର୍ଟ ବାହାରିବା ପାଇଁ କୌଣସି ହରମୋନ୍ର ବି ମଧ୍ୟ ଦରକାର ପଡ଼େନି। ଏ ଖାଲି ଖାଲିରେ ଏମିତି ବ୍ଲମିଂ ପାର୍ଟ ୟାର ବାହାରିଥାଏ। ଆଉ ଏକୁ ବେଶୀ ବଡ଼ କଣ୍ଟେନର୍ ଦରକାର ନାହିଁ, ବହୁତ ଛୋଟ ଛୋଟ ଡବାରେ ହିଁ ଇଏ ବଢ଼ିଆ ସେ ଗ୍ରୋ କରିବ। କାହିଁକିନା ୟାର ରୁଟ୍ର ଡେଭଲପ୍ ବହୁତ ହି ସ୍ଲୋ କରେ, ଆଉ ୟାର ଚେରଟା ବି ମୋତେ ବହୁତ କମ୍ ଗ୍ରୋଥ୍ ଆସେ ଚେରର। ସେଥିପାଇଁକା ୟାକୁ ବହୁତ ଛୋଟ ଛୋଟ ଡବା କିମ୍ବା ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ବି ମଧ୍ୟ ୟାକୁ ଆରାମସେ ଗ୍ରୋ କରିପାରିବେ। ତ ମୁଁ ଏଇଠି ଦୁଇଟା ଲଗେଇଛି, ଏଇଠି ତ ଗୋଟେ ଅଛି ଆଉ ଗୋଟେ ସେପଟେ ଅଛି ମୋର। ତ ଏ ଗଛ ଦେଖ କେଡ଼େ ବଢ଼ିଆ ସେ ଗ୍ରୋଥ୍ ଅଛି। ଆଉ କିଛି ତା ଛଡ଼ା ଏଇ ଗଛ ଗୁଡ଼ା ଯଦି ବଲ୍ସ ଗୁଡ଼ାକ ନା ଯେତେବେଳେ କାଢ଼ିବେ ଦେଖିବେ ତାର ସାଇଡ଼୍ରେ ସବୁ ଛୋଟ ଛୋଟ ଗଜା ମାରିଲା ଭଳିଆ ଥାଏ, ସେଗୁଡ଼ାକ ବି ଗୋଲେଇ ଗୋଲେଇ ବଲ୍ସ ଟାଇପ୍ର ଛୋଟ ଛୋଟ କୁନି କୁନି ବଲ୍ସ ଥାଏ। ସେଗୁଡ଼ାକ ଯଦି ଆପଣ ସେଇ ମାଟିରେ ରଖିଦେବେ, ସେଗୁଡ଼ାକ ଗଛ ହେବ, ଆଉ ସେଇଥିରୁ ବି ଆପଣ ବହୁତ ସାରା ଗଛ ଆଗକୁ ପାଇଯିବେ। କାହିଁକିନା ସେଗୁଡ଼ାକ ଟିକେ ଗ୍ରୋଥ୍ ଆସିବାକୁ ଆଉ ତା'ର ବଲ୍ସ ଗୁଡ଼ାକ ଟିକେ ବଡ଼ ହେବାକୁ ଲାଗିଯାଏ ପାଖାପାଖି 3 ବର୍ଷ। କିନ୍ତୁ ଗଛ ବହୁତ ହି ବଢ଼ିଆ ସେ ଗ୍ରୋ ହେଇଯାଏ ଆଉ ବହୁତ ଦିନ ଯାଏ ସେଗୁଡ଼ାକ ବି ମଧ୍ୟ ପଚେନି, ନଷ୍ଟ ହୁଏନି, ରହିଥାଏ। ଆଉ ଏଇଟା ମୋର ଯେଉଁ ଦେଖୁଛନ୍ତି ଗ୍ଲାଡ଼ିଆଲ୍ସ ଗଛଟା, ଏଇଟା ମୋର ଗୋଟେ ହେଉଛି ହଳଦିଆ ରଙ୍ଗର, ଆଉ ଗୋଟେ ଅଛି ରାନୀ ରଙ୍ଗର, ରାନୀ କଲର୍ ଆସିବ। ତ ମୋର ଆଗରୁ ତ ବହୁତ ସାରା ଥିଲା, କିନ୍ତୁ ଏଥରକ ମୁଁ ଦୁଇଟା ଆଡ଼୍ କରିଛି। ଆହୁରି ବହୁତ ସାରା ବଲ୍ସ ଅଛି ଯେଉଁଗୁଡ଼ାକ ମୁଁ ଏବେ ଏବେ ଲଗେଇବି, ଯେଉଁଟା ମୋର ଗୋଟେ ନାଲି ଅଛି, ଗୋଟେ କଳା ରଙ୍ଗର ଅଛି, ଗୋଟେ ହେଉଛି ଖଇରୀ ରଙ୍ଗର ଅଛି, ଏମିତି ବହୁତ ସାରା ଅଛି। ଆଗକୁ ତା'ର ବଲ୍ସ ଗୁଡ଼ା କେମିତି ମୁଁ ପୋତୁଛି, କ'ଣ କରୁଛି, କେମିତି ମାଟି ତିଆରି କରୁଛି, ସବୁ ଉପରେ ମୁଁ ଆଗକୁ ଭିଡ଼ିଓ କରିବି। ସେଥିପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏମିତି ନୂଆ ନୂଆ ଟିପ୍ସ ପାଇବା ପାଇଁ।